ଚିନ୍ତା ବଢ଼ାଉଛି cyber crime. PhonePe, Google Pay ଓ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଡାଟା ହ୍ୟାକ୍ କରି ଗ୍ରାହକଙ୍କ ଟଙ୍କା ଲୁଟୁଛନ୍ତି ଏହି ଲୁଟେରାମାନେ। ଏମିତି ଏକ ଘଟଣା ଘଟିଛି ଖାରବେଳ ନଗର ଥାନା ଅଧୀନରେ। ଜଣେ ଯୁବକଙ୍କୁ ୪,୦୦୦ ଟଙ୍କାର ଲୋଭ ଦେଖାଇ ୫୨,୦୦୦ ଟଙ୍କା ଲୁଟି ନେଇଛନ୍ତି ଏହି ଲୁଟେରାମାନେ। ଶେଷରେ ଯୁବକ ଜଣକ ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ ରବିବାର ଦିନ ରାମଚନ୍ଦ୍ର ପୃଷ୍ଟି ନାମକ ଜଣେ ଯୁବକଙ୍କୁ ଫୋନ୍ପେ କଷ୍ଟମର କେୟାର ଲେଖା ହୋଇଥିବା ଏକ ନମ୍ବରରୁ ଫୋନ୍ ଆସିଥିଲା। ଏହି ଫୋନ୍ କରୁଥିବା ବ୍ୟକ୍ତି ଜଣକ ନିଜକୁ ଫୋନ୍ପେର ଅଧିକାରୀ ବୋଲି ପରିଚୟ ଦେଇ ରାମଙ୍କ ଫୋନ୍ପେ ଆକାଉଣ୍ଟକୁ ୪,୦୦୦ ଟଙ୍କାର ରିୱାର୍ଡ ଆସିଛି ବୋଲି କହିଥିଲେ। ଏହି ରିୱାର୍ଡକୁ ପାଇବା ପାଇଁ ସେ ରାମଙ୍କ ଫୋନ୍କୁ ଏକ ଲିଙ୍କ ପଠାଇଥିଲେ। ଏହି ଲିଙ୍କରେ କ୍ଲିକ୍ କଲେ ରାମଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କହିଥିଲେ। ରାମ ସେହି ବ୍ୟକ୍ତି ଦେଇଥିବା ଲିଙ୍କରେ କ୍ଲିକ୍ କରିବା ମାତ୍ରେ ତାଙ୍କ ଫୋନ୍ ହ୍ୟାଙ୍ଗ ହୋଇଯାଇ ସେଥିରୁ ୫୨,୦୦୦ ଟଙ୍କା କଟିଯାଇଥିଲା। ଏନେଇ ରାମ ଜାଣିବା ପରେ ଗତକାଲି ଡିସିପିଙ୍କ ଅଫିସକୁ ଯାଇ ଅଭିଯୋଗ କରିଛନ୍ତି। ସେହିପରି ଭାବେ ଖାରବେଳ ନଗର ଥାନାରେ ଜଣେ ମହିଳା ଲକ୍ଷାଧିକ ଟଙ୍କାର ସାଇବର ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି।
ତାଙ୍କୁ ବୋଧେ ଏଇଭଳିଆ ଲଟେରୀ ବିଷୟରେ କହିକି ତାଙ୍କଠୁ ବିଭିନ୍ନ ଆକାଉଣ୍ଟର ପଇସା ନେଇଯାଇଛି, ଦିଲ୍ଲୀ ବମ୍ବେରେ ଆକାଉଣ୍ଟରୁ ନେଇଯାଇଛି। ସେ ଆସିଛନ୍ତି, କେସ୍ଟା ରେଜିଷ୍ଟ୍ରେସନ୍ ଚାଲିଛି, ଅଧିକ ତଦନ୍ତ ଚାଲିଛି। ଯେଉଁଟା କହିଲି ଫେକ୍ ଆମାଜନ୍ କଥା କହିଲି, ଫେକ୍ ଫ୍ଲିପକାର୍ଟ କଥା କହିଲି, ଫେକ୍ SBI, ସେଇଭଳିଆ ଆପଣ ସାହାଯ୍ୟ ମାରିବେ customer care of gas agency in Bhubaneswar, ତ ସେଥିରେ ଆପଣଙ୍କର ଫେକ୍ ନମ୍ବର ମଧ୍ୟ ଆସିଯାଇପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।